କେନ୍ଦ୍ରାପଡ଼ା ଜିଲ୍ଲାରେ କିସ୍ ତରଫରୁ ସପ୍ତମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମହାକାଳପଡ଼ା ବ୍ଲକର 12 ନମ୍ବର ଗ୍ରାମରେ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ପ୍ରଦାନ କରାଯାଇଛି। ଏଥିସହ ପାଠପଢ଼ା ବିଷୟରେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। କିସ୍ର ଏଭଳି ପ୍ରୟାସକୁ ଅଭିଭାବକ ମହଲରେ ଭୂୟସୀ ପ୍ରଶଂସା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସାମନ୍ତ ସାର୍ ଆମକୁ ସେଠି ପଢ଼ିବା ପାଇଁ ବହୁତ କିଛି ସୁବିଧା ସୁଯୋଗ ଦେଉଛନ୍ତି। ଆଉ ଏ କରୋନାର ଲକଡାଉନ୍ ପାଇଁ ଆମକୁ ସାମନ୍ତ ସାର୍ କିସ୍ ତରଫରୁ କିଛି ଖାଇବା ପଠାଉଛନ୍ତି। ଆଉ ଅନଲାଇନ୍ରେ ମଧ୍ୟ ପାଠପଢ଼ା ଭଲ ଚାଲିଛି। ଏତେ ସୁବିଧା ଦେଉଛନ୍ତି ସାର୍ ଆମକୁ, ଯେହେତୁ ସାର୍ଙ୍କୁ ଧନ୍ୟବାଦ ଦେବୁ ସମସ୍ତଙ୍କ ତରଫରୁ।
ଆଜି ଆମର ପ୍ରତ୍ୟେକ ମାସରେ ଯେଭଳି ଭାବରେ ଆମର ସାମନ୍ତ ସାର୍ ପ୍ରତ୍ୟେକ ଯେଉଁ ଶୁଖିଲା ଖାଦ୍ୟ ପଠାଉଛନ୍ତି, ଆଜି ମଧ୍ୟ ସପ୍ତମ ପର୍ଯ୍ୟାୟରେ ଆଜି ମଧ୍ୟ ଏଇ ଶୁଖିଲା ଖାଦ୍ୟ ଆମ ପାଖରେ ପହଞ୍ଚାଇଛନ୍ତି ସାମନ୍ତ ସାର୍। ବହୁତ ଖୁସି ଲାଗୁଛି, କାରଣ ପିଲାମାନଙ୍କ ପାଖରେ କୌଣସି ପାଠ ପଢ଼ିବା ପାଇଁ ସୁବିଧା ନାହିଁ। ବର୍ତ୍ତମାନ ଗୋଟେ ଜିନିଷ ହେଇଛି ଅନଲାଇନ୍, ସେଇ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ା ହେଉଛି। ଆମେ ସେଇ ଅନଲାଇନ୍ରେ ପାଠ ପଢ଼ିକି ବହୁତ ଖୁସି ଅନୁଭବ କରୁଛୁ।
ପ୍ରିୟ ସାମନ୍ତ ସାର୍ ଆମମାନଙ୍କୁ ପ୍ରତ୍ୟେକ ମାସରେ ଥରେ ଥରେ ଶୁଖିଲା ଖାଦ୍ୟ ଶିକ୍ଷକଙ୍କ ମାଧ୍ୟମରେ ଆମ ପାଖକୁ ପଠାଉଛନ୍ତି। ତେଣୁକରି ଆମେ ଆମମାନଙ୍କ ତରଫରୁ ଏବଂ ଆମମାନଙ୍କର ଅଭିଭାବକଙ୍କ ତରଫରୁ ଆମ ପ୍ରିୟ ସାମନ୍ତ ସାର୍ଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଏତିକି ଆମକୁ ଖୁସି ଲାଗୁଛି, ଯେଉଁ ଆମର ପିଲାମାନେ କୋଭିଡ଼ ସକାଶେ ଯେତିକି ଦିନ ହେଲା ଘରେ ରହିଛନ୍ତି, ସାମନ୍ତ ସାର୍ ଆମ ଏଇ ସମୁଦ୍ର ଅଞ୍ଚଳରେ ବି ଥାଇକି ବି ପ୍ରଥମେ ଆମ ଜାଗାକୁ ବା ଆମ ଏଇ ଏରିଆ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ପଠାଉଛନ୍ତି ପିଲାମାନଙ୍କର ଖାତାପତ୍ର, ଖାଦ୍ୟ, ବହି, ତା ଭିତରେ ବି ରହୁଛି ଆମର ଅନଲାଇନ୍ ପଢ଼ା। ପ୍ରତ୍ୟେକ ମାସରେ ସାର୍ ପିଲାମାନଙ୍କର ଖାଦ୍ୟ ପାଇଁ ଯେଉଁ ପଠାଉଛନ୍ତି, ଆଉ ସେଥିପାଇଁ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।